ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ହେଉଛି ମୋ ନାନାର ଜନ୍ମଦିନ। ତ ସେଥିପାଇଁ ଆମର ଆଜି ସକାଳ ଜଳଖିଆରେ ଟିକେ ପୁର ଦିଆ ହେଇକି ଚକୁଳି ବନିଯାଇଥିଲା ଆଉ ସିମିଆ କ୍ଷୀରି ବନିଥିଲା, ଯେଉଁଟାକି ମୋ ନାନାର ବହୁତ ପସନ୍ଦ। ତ ସମସ୍ତେ ଏଠି ବ୍ରେକଫାଷ୍ଟ କରୁଛନ୍ତି ଆଉ ଏଠି ଟିକେ ଚା ବି ହେଇ ବସିଛି, କାହିଁକିନା ଗୁନୁ ବାବାର ମୋର ଟିକେ ଚା ପିଇଦେବୁ। ଆଉ ଯେହେତୁ ବାର୍ଥଡେରେ କାହାକୁ କିଛି ଡକା ହେଇନଥିଲା, ତ ଓମ୍ କେବଳ ଆସିଥିଲା ଏଇଠି ଥିଲା ବୋଲି। ତ ଏଠି ଦେଖନ୍ତୁ, ସକାଳ ଜଳଖିଆ ସରିଗଲା। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା। ସନ୍ଧ୍ୟାରେ ଆମର ଏଠି ଟିକେ କେକ୍ କଟା ହେଇଯାଇଥିଲା, ଯେଉଁଟାକି ଥିଲା ଆମର
ଆଇସ୍କ୍ରିମ୍ କେକ୍।
ତ ଆଇସ୍କ୍ରିମ୍ କେକ୍ଟା ବହୁତ ଟେଷ୍ଟି ଥିଲା। ତ ଏଠି ଦେଖନ୍ତୁ, କେକ୍ ଟିକେ କଟା ହେଇଯାଉଛି। ଆଉ ଶୀତ ଦିନକୁ ଆଇସ୍କ୍ରିମ୍ କେକ୍ ପୁରା ପାଟି ପୁରା ଥଣ୍ଡା ଥଣ୍ଡା, ପୁରା ପାଟି ଝିମଝିମ କରିଦେଉଥିଲା। କିନ୍ତୁ ଯଦି ଟେଷ୍ଟ କହିବି ସାଙ୍ଗମାନେ, ପୁରା ଅସମ୍ ଥିଲା। ଆଉ ନର୍ମାଲ୍ କେକ୍ ଠାରୁ ଆଇସ୍କ୍ରିମ୍ କେକ୍ର ଟେଷ୍ଟଟା ବହୁତ ବଢ଼ିଆ। ତ ଏଠି କେବଳ ନନା ଆସିଥିଲେ ଆଉ ଓମ୍ ଆଉ ଆମ ଚାରିଜଣ ଯାକ, ଗୁନୁ, ନାନୁ, ମୁଁ, ତା ବାବା। ବାସ୍, ସେତିକି ଭିତରେ ମୋ ନାନାର ବାର୍ଥଡେଟା ସେଲିବ୍ରେସନ୍ କରାଯାଇଥିଲା। କିନ୍ତୁ ମୋ ନାନାର ଆଜି ଟିକେ ଫରମାଇଶ ଥିଲା, କ'ଣ ନା କୁଆଡ଼େ ଯିବା ପାଇଁ?
Country kitchen.
ତ ସେଥିପାଇଁ ଆମେ କେକ୍ ଫେକ୍ କାଟି ଦେଇକି ତାପରେ ଆମେ ଚାଲି ଯାଇଥିଲୁ କଣ୍ଟ୍ରି କିଚେନ୍। ତ କଣ୍ଟ୍ରି କିଚେନ୍ରେ ପୁଣି ମୋ ନାନୁର ଅର୍ଡ଼ର ଥିଲା କ'ଣ ଖାଇବାକୁ?
ନାନ୍ କୁ ଚିକେନ ତରକାରୀ ଆଉ ବିରିୟାନୀ।
ତ ଯେହେତୁ ଆଜି ବାର୍ଥଡେ ବୟଙ୍କର ସବୁ ଫରମାଇଶ ପୂରଣ ହେଉଥିଲା, ତ ତାଙ୍କ ଅନୁସାରେ ମଗା ହେଇଯାଇଥିଲା ଆମର ନାନ୍କୁ ଚିକେନ୍ ମୁସଲୁମ୍ ଆଉ ତା ସହିତ ଚିକେନ୍ ବିରିୟାନୀ। ତ ଏତିକି ସବୁ ଖାଇକି ପୁରା ପେଟ ଫୁଲ୍ ଆଉ ଟେଷ୍ଟ ତ ପୁରା ଅସମ୍ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।